ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଏ ମାସ ଭାଗ୍ୟ କେମିତି ରହୁଛି, ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଧନୁରାଶିର ଯଦି ଆମେ ଡିସେମ୍ବର ମାସର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ ଶୁକ୍ର ଅଛନ୍ତି, ତୃତୀୟ ଘରେ ଶନି, ଚତୁର୍ଥ ଘରେ ରାହୁ, ଷଷ୍ଠ ଘରେ ଗୁରୁ, ଅଷ୍ଟମ ଘରେ ମଙ୍ଗଳ ଅଛନ୍ତି, ଦଶମରେ କେତୁ ଅଛନ୍ତି, ଆଉ ଦ୍ୱାଦଶ ଭାବରେ ଅଛନ୍ତି ରବି ଆଉ ବୁଧ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଘର କଥା ଦେଖିବା ପାଇଁ ଆମେ ଲଗ୍ନକୁ ଦେଖିବା। ଲଗ୍ନ ଘରର ସ୍ୱାମୀ ଏଠି ଅଛନ୍ତି ଗୁରୁ। ଗୁରୁ ଅଛନ୍ତି ଷଷ୍ଠ ଭାବରେ, ରୋଗ ଘରେ ଅଛନ୍ତି। ତେଣୁ ଏ ସମୟରେ ଆପଣ କୌଣସି ନା କୌଣସି ରୋଗରେ ପଡ଼ିପାରନ୍ତି। ଆଉ indigestion problem, gas problem, constipation ସମସ୍ୟା, ଲିଭର ଜନିତ ସମସ୍ୟା କିଛି ଏସବୁ ଜିନିଷ ଦେଖା ଦେଇପାରେ। ଆଉ ଡାଇବେଟିସ୍ ସମସ୍ୟା ବଢ଼ିଯାଇପାରେ ଏ ସମୟରେ, ବିଶେଷ କରି ଏ ଟାଇମ୍ରେ ଆପଣ ଟିକେ ସତର୍କ ରୁହନ୍ତୁ। ତାପରେ ଆମେ ଶିକ୍ଷା ବିଷୟରେ ଦେଖିବା। ଶିକ୍ଷା କଥା ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ଆଉ ପଞ୍ଚମ ଭାବର ସ୍ୱାମୀ ଏଠି ଅଛନ୍ତି ମଙ୍ଗଳ। ମଙ୍ଗଳ ଅଷ୍ଟମରେ ଅଛନ୍ତି। ଆଉ ମଙ୍ଗଳଙ୍କର ସ୍ଥିତି ଏତେ ଭଲ ନାହିଁ, ତେଣୁ ଅଷ୍ଟମ ଭାବ ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନ ଅମନୋଯୋଗୀ ହେଇପାରେ, ପାଠ ପଢ଼ାରେ ମନ ଲାଗିନପାରେ, ମନ ଡାଇଭର୍ଟ ରହିବ। ଯଦି ଆପଣ ଏ ସମୟରେ କିଛି ଏକ୍ଜାମ୍ ଦେଉଥିଲେ, ଆପଣଙ୍କର କୌଣସି ସ୍କୁଲରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, କୌଣସି କଲେଜରେ ନାମ ଲେଖିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ଏତେ ଶୁଭ ଫଳ ମିଳିଲା ଭଳି ଦେଖାଯାଉନି। କିନ୍ତୁ ଯଦି ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଭଲ ଥିବ, ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ସଫଳତା ତ ପାଇବେ, କିନ୍ତୁ ଆପଣ ଯେତିକି ପରିଶ୍ରମ କରିଥିବେ ସେତିକିର ଆଶା ଆପଣଙ୍କୁ ଖୁବ୍ କ୍ଷୀଣ ଲାଗିବ। ପରିଶ୍ରମର ଫଳ ଏତେ ଆପଣଙ୍କୁ ମିଳି ନପାରେ। କାରଣ ଏ ସମୟରେ ଧନୁରାଶିର ବ୍ୟକ୍ତିମାନଙ୍କର ଡିସେମ୍ବର ମାସରେ ଗ୍ରହ ସ୍ଥିତି ଏତେ ଭଲ ଦେଖାଯାଉନି। ଆଉ ରାଶି ସ୍ୱାମୀ ନିଜେ ଗୁରୁ ଅଛନ୍ତି ରୋଗ ଭାବରେ, ଆଉ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି, ଚତୁର୍ଥ ଭାବରେ ରାହୁ ଅଛନ୍ତି, ଆଉ ତୃତୀୟ ଭାବରେ ଶନି। ତେଣୁ ସବୁ କିଛି ଦେଖିବାକୁ ଗଲେ ବହୁତ ସମସ୍ୟା ଏଠି ରହୁଛି। ରବିଙ୍କର ସ୍ଥିତି ମଧ୍ୟ ଅଷ୍ଟମ ଭାବରେ ରହୁଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ କଥା ଦେଖିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବର ଯେମିତି ମୁଁ ଆପଣଙ୍କୁ କହିଲି, ମଙ୍ଗଳ ତ ଅଷ୍ଟମ ଭାବରେ ଅଛନ୍ତି, ଆଉ ପ୍ରେମର କାରକ ଯିଏ ଶୁକ୍ର, ସେ ଦ୍ୱିତୀୟ ଭାବରେ ଅଛନ୍ତି। ପ୍ରେମ ଘରର ସ୍ୱାମୀ ଦ୍ୱିତୀୟ ଭାବରେ ଅଛନ୍ତି, କିନ୍ତୁ ପ୍ରେମ ଘରର ସ୍ୱାମୀ ଯିଏ ମଙ୍ଗଳ, ସେ ଅଷ୍ଟମ ଭାବରେ ଅଛନ୍ତି।
ତେଣୁ ଏଠି କିଛି ଦିନ ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ଭଲ ସମ୍ପର୍କ ରହିବ। କିଛି ଦିନ ମତାନ୍ତର ମନାନ୍ତର ଲାଗି ରହିବ, ଅଣ୍ଡରଷ୍ଟାଣ୍ଡିଂର ଅଭାବ ଲାଗି ରହିବ, ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ରାଗି ଉଠିବା ଏସବୁ ମଧ୍ୟ ଦେଖାଯିବ। କିନ୍ତୁ ଶୁକ୍ରଙ୍କର ଯେଉଁଠି ସ୍ଥିତି ଭଲ ଅଛି, ଯାହା ବି ସେସବୁ ଯାହା ବି ଆସିବ ଆପଣଙ୍କ ପାଖକୁ, ଯାହା ବି ସମସ୍ୟା ଆପଣଙ୍କୁ ପ୍ରେମ କ୍ଷେତ୍ରରେ ମିଳିବ, ସେସବୁ ମ୍ୟାନେଜ୍ ହେଇଯିବ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କେମିତି ରହିବ? ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଏଠି ବୁଧ ଅଛନ୍ତି। ବୁଧ ଦ୍ୱାଦଶ ଭାବରେ ରହୁଛନ୍ତି, ରବିଙ୍କ ସାଥିରେ ଅଛନ୍ତି, ନିଜର ମିତ୍ର ଗ୍ରହ ସଙ୍ଗେ ଅଛନ୍ତି। ଆଉ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ କିଛି ସମସ୍ୟା ଅଛି, ତାହେଲେ ଦୁଇ ଜଣ ମିଶି ଏସବୁ ଜିନିଷକୁ ସଲ୍ଭ କରନ୍ତୁ। କାରଣ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଡିସେମ୍ବର ମାସ ଟିକେ ସମସ୍ୟା ଭରା ରହୁଛି, ତେଣୁ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ। ମତାନ୍ତର ମନାନ୍ତର ଅତି ଶେଷ ସୀମା ପର୍ଯ୍ୟନ୍ତ ନ ଯାଇ ତାକୁ ମଝିରେ ବ୍ରେକ୍ କରନ୍ତୁ। କାହିଁକିନା ଏସବୁ ସମସ୍ୟା ଯଦି ଥରେ ବଢ଼ିଯାଏ, ତାହେଲେ ଆପଣ ପ୍ରାୟ କୋର୍ଟ କେସ୍ ଆଡ଼ିକି ମଧ୍ୟ କଥା ଯାଇପାରେ, ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଆସିଯାଇପାରେ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଏସବୁ ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ରହିଲେ ଆପଣଙ୍କ ପାଇଁ ସମସ୍ୟା ଟିକେ କମ୍ ରହିବ। ଏମିତି ବି ହେଇପାରେ ଆପଣଙ୍କର ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ଆପଣ ଦୁଇ ଜଣ ଅଲଗା ହେଇପାରନ୍ତି। ଆଉ ଏଠି ମଙ୍ଗଳ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଆପଣ ପତି ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ଜୀବନସାଥୀର ଦେହ ଖରାପ ହେଇପାରେ, ଆକ୍ସିଡେଣ୍ଟ ଯୋଗ ମଧ୍ୟ ଏଠି ଦେଖାଦେଉଛି। ତେଣୁ ସବୁ ପ୍ରକାର ସମସ୍ୟା ଏଠି ଆସୁଛି। ତେଣୁ ବିଶେଷ କରି ଆପଣ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କଥା। ଭାଗ୍ୟ ଭାବରେ କ'ଣ ରହୁଛି? ଭାଗ୍ୟ ଭାବର ସ୍ୱାମୀ ଯିଏକି ରବି, ସେ ଅଛନ୍ତି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବରେ ରବି ଅଛନ୍ତି। ରବିଙ୍କର ପ୍ଲେସମେଣ୍ଟ ଦ୍ୱାଦଶ ଭାବ ବି ଏତେ ଭଲ ଭାବ କୁହାଯାଏନି। କିନ୍ତୁ ଯଦି ଆପଣ ଏ କ୍ଷେତ୍ରରେ କିଛି ବିଜନେସ୍ କରିବେ, ଆପଣ ଏ ସମୟରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆଡ଼୍ କରିବେ, ନୂଆ ବିଜନେସ୍ ଖୋଲିବେ, ନୂଆ ଗାଡ଼ି, ନୂଆ ପ୍ରପର୍ଟି କରିବେ, କିଛି ଶୁଭ କାମ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ଡିଲ୍ କିଛି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ମିଟିଂ କିଛି ଆଟେଣ୍ଡ କରିବେ, ଏସବୁ ଯଦି କରିବେ, ବିନା ଜାତକ ପରାମର୍ଶରେ କିଛି ବି କରନ୍ତୁନି। କାରଣ ଡିସେମ୍ବର ମାସ ଆପଣଙ୍କ ପାଇଁ ଏତେ ଭଲ ଯାଉନି ଆଉ ଟିକେ ସମସ୍ୟା ଭରା ରହୁଛି। ଆଉ ଏ ସମୟରେ କିନ୍ତୁ ଆପଣ ଯଦି ବୁଲାବୁଲି କରିବା ପାଇଁ ଯିବେ, ତାହେଲେ ବହୁତ ଭଲ ରହିବ। ବିଦେଶ ଭ୍ରମଣ ଯୋଗ ଏ ସମୟରେ ଆସୁଛି ଆପଣଙ୍କ ପାଇଁ। ତାପରେ ଆମେ ଦେଖିବା କର୍ମ ଭାବରେ କ'ଣ ରହିଛି। କର୍ମ କଥା ଦେଖିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବରେ କେତୁ ଅଛନ୍ତି ଆଉ କର୍ମ ଭାବର ସ୍ୱାମୀ ଯିଏକି ବୁଧ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ବିଦେଶ ସହିତ ଯଦି କିଛି ଜଡ଼ିତ ହୋଇ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଯିବ। ଫରେନ୍ କରେନ୍ସି ମଧ୍ୟ ଆପଣ ଆୟ କରିପାରନ୍ତି ଏ ସମୟରେ। ଆଉ MNC company ଯଦି କିଛି କାମ ଖୋଜୁଥିଲେ, ଆପଣଙ୍କୁ ଏ ସମୟରେ କାମ ବି ମିଳିଯିବ। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯଦି କିଛି କାମ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏ ସମୟରେ ଶୁଭ ଫଳ ହିଁ ମିଳିବ। ଯଦି ବିଜନେସ୍ କଥା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ ଯଦି ବିଦେଶ ସହିତ ଜଡ଼ିତ ହୋଇ କୌଣସି ବି ବିଜନେସ୍ କରିବେ, ଆପଣ କାମ ଏ କ୍ଷେତ୍ରରେ କରିପାରିବେ। ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କିଛି କାମ କରିପାରିବେ। ଆଉ ଯଦି କମ୍ୟୁନିକେସନ୍ ସ୍ତରରେ ଆପଣ ବିଦେଶ ସହିତ କିଛି ଜଡ଼ିତ ହୋଇ କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଭଲ ରହିବ ଆପଣଙ୍କ ପାଇଁ। କମ୍ପ୍ୟୁଟର ରିଲେଟେଡ଼୍ କାମ କରିବେ ଆଉ ସେଇଟା ବିଦେଶ ସ୍ତରରେ ହେଇଥିବ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଘରଠାରୁ ବିଶେଷତଃ 300-400 କିଲୋମିଟର ବାହାରେ ଯଦି ଆପଣ ଅଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଏ ସମୟରେ ଆପଣଙ୍କର ଡେଲି ଇନକମ୍ ବହୁତ ଖର୍ଚ୍ଚ ହେଇଯାଇପାରେ। ଡେଲି ଇନକମ୍ ଯାହା ବି କରିବେ, ବିଜନେସ୍ରୁ ଯାହା ବି ଆୟ କରିବେ, ଏସବୁ ଏ ସମୟରେ ଖର୍ଚ୍ଚ ହେଇଯାଇପାରେ। ତେଣୁ ସାବଧାନତା ରଖନ୍ତୁ। ଆୟ କଥା କହିବାକୁ ଗଲେ ଆୟ ଭଲ ରହିବ। ଆୟ ଘରର ସ୍ୱାମୀ ଶୁକ୍ର ଦ୍ୱିତୀୟ ଭାବରେ ଅଛନ୍ତି। ଆୟ ଭଲ ରହିବ, କିନ୍ତୁ ଆୟ ଯାହା ବି କରିବେ ସେସବୁ ବହୁତ କାଂଶରେ ବ୍ୟୟ ହେଇପାରେ। ଆଉ ଯାହା ବି ରହୁଛି ଆପଣଙ୍କର ଶନି, ସଞ୍ଚୟ ଯଦି କରିବାକୁ ଚାହିଁବେ, ତାହେଲେ ସଞ୍ଚୟ ଘରର ସ୍ୱାମୀ ଅଛନ୍ତି ଶନି ଅଛନ୍ତି ତୃତୀୟ ଭାବରେ। ତେଣୁ ବିଶେଷ କରି ଆପଣ ମୋବାଇଲ ପ୍ରତି, ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ ଯଦି କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କିଛି କାମ କରି କିଛି ପଇସା ସଞ୍ଚୟ କରିପାରନ୍ତି। ନହେଲେ ସେ କ୍ଷେତ୍ରରେ ଆପଣ କିଛି ପଇସା ବି ହରେଇ ପାରନ୍ତି। ଏସବୁ ସମସ୍ୟା ବି ଆପଣଙ୍କର ଏଠି ଦେଖାଦେଉଛି। ତେଣୁ ବିଶେଷ କରି ଏ କ୍ଷେତ୍ର ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ଆଉ ପୈତୃକ ମ୍ୟାଟରରେ ମଧ୍ୟ ସମସ୍ୟା ଆପଣଙ୍କୁ ରହିବ। ମଙ୍ଗଳ ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି, ପୈତୃକ ସମସ୍ୟା ବି ଦେଖାଯିବ। ତେଣୁ ଆପଣ ଯଦି ଏ ମାସ କୌଣସି ଗୋରା ବୃଦ୍ଧ ବ୍ରାହ୍ମଣ, ଯାହାର ପେଟ ଟିକେ ବଡ଼ ହେଇଥିବ, ପାଚିଲା ଚୁଟି, ମୋଟା ଲୋକ ଦେଖିକି ଆପଣ ତାଙ୍କୁ ତାଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କୁ କିଛି ବୁଟ ଡାଲି, କିଛି ଚାଉଳ, ହଳଦିଆ ବସ୍ତ୍ର, କିଛି ଧର୍ମ ପୁସ୍ତକ ଏସବୁ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ନାରାୟଣଙ୍କ ମନ୍ଦିରରେ ଖେଚୁଡ଼ିର ପ୍ରସାଦର ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର ଧନୁରାଶି ବାବଦରେ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଧନୁରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର କେଉଁଠିକୁ ଗଲେ ସେମାନେ ଭାଗ୍ୟ ଉଦୟ କରନ୍ତି, ଆଉ ଶନି ମାର୍ଗୀ ହେଲେ ସେମାନଙ୍କୁ କ'ଣ ଫଳ ମିଳିବ, କେଉଁ ଦିଗରେ ସେମାନେ ଧନ ରଖିଲେ ସେମାନଙ୍କର ଧନ ବୃଦ୍ଧି ହୁଏ, ତା ସହିତ ଗୁରୁ ବକ୍ରି ହେଲେ ସେମାନଙ୍କୁ କ'ଣ ଫଳ ମିଳିବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହିତ ନଭେମ୍ବର ମାସର ରାଶିଫଳ ମଧ୍ୟ ଦେଖିବାକୁ ଆପଣଙ୍କୁ ମିଳିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ଜୀବନରେ କୌଣସି ପ୍ରକାର ସମସ୍ୟାରେ ଆପଣ ପଡ଼ିଛନ୍ତି, ସେ ସମସ୍ୟାରେ ବାହାରିକି ଆସିପାରୁନାହାନ୍ତି, ତାହେଲେ ମୋ ଭିଡ଼ିଓରେ ଉପାୟ ପ୍ରତିକାର ପ୍ଲେଲିଷ୍ଟ ମୁଁ ଦେଇଛି। ସେଥିରେ ବହୁତ ପ୍ରକାର ସମସ୍ୟା ତା'ର ପ୍ରତିକାର ଦେଇଛି। ସେସବୁ ଭିଡ଼ିଓ ଦେଖନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।